ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଏବେ ଆସିଥିଲି ଗୋଟେ ଫ୍ଲେକ୍ସ ବନେଇବା ପାଇଁ, ଯେଉଁଟାକି ଆ ଭିତରେ ଅଛି ପୁରା ଟୋଟାଲ। ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁନି, ଆଉ କିଛି ସମୟ ପରେ ଆପଣମାନେ ଦେଖିବେ। ତା ପୂର୍ବରୁ ଆପଣମାନେ ଜାଣି ଦେଇଥାନ୍ତୁ, ମୁଁ ଏମିତି କିଛି ଗୋଟେ କାମ କରିବା ପାଇଁ ଯାଉଛି। ଆଗରୁ ତ ବହୁତ କିଛି କାମ କରିଛି, ଯେମିତିକି ମୁଁ ଯାଇଥିଲି ସ୍ପ୍ଲେଣ୍ଡର ବାଇକ୍ ନେଇକି ଓଡ଼ିଶାରୁ କେଦାରନାଥ, ଯେଉଁଟାକି ଗାଡ଼ି ଦେଖିପାରୁଥିବେ ପଛରେ ଥୁଆ ହେଇଛି, ଦେଖେଇ ଟିକେ ଗାଡ଼ିଟା। ତା ଓଡ଼ିଶାରୁ କେଦାରନାଥ, ତା ସହିତ ଓଡ଼ିଶାରୁ ନେପାଳ, ମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି, ତା ସହିତ ଓଡ଼ିଶାରୁ ଅଯୋଧ୍ୟା, ତିନିଟା ଟ୍ରିପ୍ ମୁଁ ସ୍ପ୍ଲେଣ୍ଡର ସହିତ କମ୍ପ୍ଲିଟ୍ କରିଦେଇଛି। ଆପଣ ଦେଖେଇ ଦିଅନ୍ତୁ ଟିକେ ଭଲସେ। ଆ ସହିତ ମୋର ବହୁତ ସାରା ସ୍ମୃତି ରହିଯାଇଛି। ତ ଆକୁ ମୁଁ ଏବେ ଛାଡ଼ିକି ଆଉ ଗୋଟେ ଟ୍ରିପ୍ କରିବା ପାଇଁ ଯାଉଛି, ଯେଉଁଟାକି ଓଡ଼ିଶାର ପ୍ରଥମ ମୁଁ କରିବା ପାଇଁ ଯାଉଛି ମୋତେ ଲାଗୁଛି। ଯଦି ଆପଣମାନେ ଜାଣିଛନ୍ତି ଆଉ କିଏ କରିଛି, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ଯାଉଛି ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ୱିଥ୍ ଚାରି ଧାମ ପେଦାଲ ଯାତ୍ରା, ମାନେ ଚାଲି ଚାଲି ଚାରି ଧାମ 12 ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମୋର ପଡ଼ିଯିବ 15,000 କିଲୋମିଟର। ତ ଚାଲନ୍ତୁ ଦେଖିବା ମୋ ପାଦ ମୋତେ ସାଥ ଦେଉଛି ଲାଷ୍ଟ ପର୍ଯ୍ୟନ୍ତ କିମ୍ବା ଅଧାରୁ, ମାନେ ଯାହା ବି ହବ ଆପଣଙ୍କ ସହିତ ମୁଁ ସବୁ କିଛି ସେୟାର କରିବି। ଡେଲି ମୋର ଭିଡ଼ିଓ ଆସିବ ଏଥର। ମୁଁ ବହୁତ ଦିନ ହେଲା ଡିସକଣ୍ଟିନ୍ୟୁ ହେଇକି 10 ଦିନ ହେଲା ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି। ମାନେ ଏତେ ଦୂର ପଳେଇବି ନା ବର୍ଷେ, ମାନେ ଏଇ ଟ୍ରିପ୍ଟା ମୋର ବର୍ଷେ ଯାଏଁ ହେବ। ତ ସେଥିପାଇଁ ମୁଁ ଭାବିଥିଲି ନାଇଁ ଚାଲ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦୂରକୁ ପଳେଇବା। ସେଥିପାଇଁ ମୁଁ 10 ଦିନ ହେଲା ଇନଷ୍ଟାରେ ଭିଡ଼ିଓ ନାହିଁ କି ୟୁଟ୍ୟୁବ୍ରେ ମଧ୍ୟ ଭିଡ଼ିଓ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଇନାଲି ରିଭିଲ୍ କରିଦେଉଛି ଫ୍ଲେକ୍ସଟା କେମିତି କ'ଣ ପ୍ରିଣ୍ଟ ମୋର ବନା ହେଇଛି। ଆଉ ଯାହା ବି କିଛି ପ୍ରିପାରେସନ୍ ଯାହା ବି କିଛି ନେବି। ତ ଚାଲନ୍ତୁ ଏଠିକା ଯିବା ଘରକୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ମୁଁ ବହୁତ ସାରା, ମାନେ ମୋର ବଜେଟ୍ ବି ନାହିଁ ଏତେ ଯେ ମୁଁ ବଜେଟ୍ ଇନଭେଷ୍ଟ କରିପାରିବି। ଖାଲି ଗୋଟେ ଏଇଥିରେ ଗୋଟେ ଇନଭେଷ୍ଟ କଲି ଫ୍ଲେକ୍ସରେ। ଆଉ ଯାହା ବି ଘରକୁ ଚାଲନ୍ତୁ, କଥାବାର୍ତ୍ତା ହେବା। ଆଉ ଯେମିତି ଏବେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଘରକୁ। ଚାଲିଛି ପ୍ରିପାରେସନ୍, ଫୁଲ୍ ପ୍ରିପାରେସନ୍। କାଲି ଯେହେତୁ ସକାଳୁ ସକାଳୁ ମୋତେ ବାହାରିବାର ଅଛି। ଆଉ ଯେମିତିକି ଏଇଟା ହେଉଛି ମୋ ବ୍ୟାନର, ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ଦେବା ପାଇଁ ଚାହୁଁଛି। ଏଇଟା ହେଉଛି ଟୋଟାଲ 12 ଜ୍ୟୋତିର୍ଲିଙ୍ଗ, ଯେଉଁଠି ଯେଉଁଠି ବି ଜ୍ୟୋତିର୍ଲିଙ୍ଗ ଅଛି ଟୋଟାଲ ସବୁ ଯାକ ଏଠିକିନା ଆପଣମାନଙ୍କୁ ମାର୍କ କରାହେଇଯାଇଛି। ତା ସହିତ ଏଇଟା ଆପଣମାନଙ୍କୁ କେତୋଟା ରାଜ୍ୟ ମୁଁ ବି ଗଣିନି, ମୁଁ ଗଣି ଦେଉଛି ଫାଷ୍ଟ। ଓଡ଼ିଶାରେ ତ ଜମାରୁ ଜ୍ୟୋତିର୍ଲିଙ୍ଗ ନାହିଁ, ଜାଣିଥାନ୍ତୁ। ତ ଏଇଟା ହେଉଛି ଝାଡ଼ଖଣ୍ଡରେ ଗୋଟେ ଅଛି, ଗୋଟେ ଯୋଡ଼େ, ଏଇଟା ଗୋଟେ ଷ୍ଟେଟ୍, ଏଇଟା ଯୋଡ଼େ ଷ୍ଟେଟ୍, ତିନିଟା ଷ୍ଟେଟ୍, ତିନିଟା, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ଷ୍ଟେଟ୍ ଆମେ କଭର୍ କରିବା ଏଇ ଟ୍ରିପ୍ରେ। ଯେମିତିକି ମୋତେ ଲାଗୁଛି ତ ଇଣ୍ଡିଆର ଅଧା ଜାଗା ମୁଁ ଟୋଟାଲ୍, ଅଧା ନୁହଁ, ଅଧାରୁ ଅଧିକ ଜାଗା ମୁଁ ବୁଲିଯିବି ଏଇ ଟ୍ରିପ୍ରେ। ଆଉ ଯେମିତିକି ବ୍ୟାନର ଫାଷ୍ଟ ଉପରେ ଲେଖା ଅଛି 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, ଚାରିଧାମ ଯାତ୍ରା। ମୁଁ 12 ଜ୍ୟୋତିର୍ଲିଙ୍ଗ ତା ସହିତ ଚାରିଧାମ, ଯେଉଁଟାକି ଗୋଟେ ଏଇଠି ଓଡ଼ିଶାରେ ଗୋଟେ ଅଛି, ଉତ୍ତରାଖଣ୍ଡରେ ଗୋଟେ, ଏମିତି ଚାରିଟା ଅଛି। ଆଉ ତ ଦେଖିପାରୁଥିବେ, ମୁଁ ଯେହେତୁ ଏଇ ଟ୍ରିପ୍ଟା କରିବା ପାଇଁ ଯାଉଛି ଚାଲି ଚାଲି, କାରଣ ମୋ ପାଖରେ ବଜେଟ୍ ନାହିଁ ଏତେ ଯେ ମୁଁ ବାଇକ୍ରେ ଏଇ ଟ୍ରିପ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ କରିପାରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଚାହୁଁଛି, ମୁଁ ଘରୁ ଟଙ୍କାଟେ ଜମାରୁ ବି ନେବିନି। ଯାହା ବି ଆପଣମାନଙ୍କ ଡୋନେସନ୍ ଆଉ ସାହାଯ୍ୟରେ ମିଳିବ, ସେଇଥିରେ ମୁଁ ଏ ଟ୍ରିପ୍ଟା କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କର ସାହାଯ୍ୟ ନିହାତି ଭାବରେ ଦରକାର। ତା ସହିତ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତା ସହିତ ଏଇଟା ହେଉଛି ମୋର ଇନଷ୍ଟା ଚ୍ୟାନେଲ୍, ଯେଉଁଟାକି ଗୋଟେ ବେଷ୍ଟ ପଏଣ୍ଟ। ଦେଖନ୍ତୁ, ୟୁଟ୍ୟୁବ୍ରେ ମୋର ହେଇଛି 28.5K, ମାନେ 28,000 ସବସ୍କ୍ରାଇବର। ଇନଷ୍ଟାରେ ମଧ୍ୟ ସେମ୍ 28,000 ସବସ୍କ୍ରାଇବର। ଏଇ ଟାଇମ୍ରେ ମୁଁ ଷ୍ଟାର୍ଟ କରୁଛି। ଦେଖିବା ଏଇ ଟ୍ରିପ୍ କମ୍ପ୍ଲିଟ୍ ହେଲା ପରେ ମୋ ଚ୍ୟାନେଲ୍ରେ କେତେ କ'ଣ ସବସ୍କ୍ରାଇବର, କେତେ କ'ଣ ଫଲୋଅର୍ସ ଗେନ୍ କରୁଛନ୍ତି। ଆଉ ଯେମିତିକି ନୋ ମନି ଚ୍ୟାଲେଞ୍ଜ, 15,000 କିଲୋମିଟର ଟ୍ରାଭେଲ୍। ଏଇ ଯେଉଁ ଟୋଟାଲ୍ ଟ୍ରିପ୍ଟା ମୋତେ 15,000 କିଲୋମିଟର ପ୍ଲସ୍ ପଡ଼ିବ, ଅଛି କମ୍ ପଡ଼ିବନି। ତା ସହିତ I am from Odisha, ଯେହେତୁ ଯିଏ ବି ମୋ ପଛପଟୁ ପଢ଼ିଲା ସିଏ ବି ଜାଣିପାରିବ ନାହିଁ ଏ ପିଲାଟା ଓଡ଼ିଶାର ବୋଲି। ତା ସହିତ ଆମର ଜୟ ଜଗନ୍ନାଥ। କିଛି ଏଇ ଟାଇପ୍ର ମୋ ବ୍ୟାନର। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କର ହେଲ୍ପ ବହୁତ ଦରକାର, କାରଣ ଏଇ ଟ୍ରିପ୍ଟା କମ୍ପ୍ଲିଟ୍ କରିବା ପାଇଁ, ମାନେ ଏମିତି ଗୋଟେ ଜିନିଷ କରିବା ପାଇଁ ଯାଉଛି, ମୋତେ ତ ବହୁତ ଖୁସି ଲାଗୁଛି। ଆଗରୁ ତ ବହୁତ କିଛି ଆଚିଭମେଣ୍ଟ କରିଛି। ତା ସହିତ ମୁଁ ଏଇ ଟ୍ରିପ୍ଟା କମ୍ପ୍ଲିଟ୍ କରିପାରିବି ନ କରିପାରିବି ମୁଁ ବି ଜାଣିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ରହିଲେ ନିହାତି ଭାବରେ ମୁଁ ଏଇ ଟ୍ରିପ୍ଟାକୁ ବହୁତ ସହଜରେ କମ୍ପ୍ଲିଟ୍ କରିଦେବି, ଯେମିତିକି ଆଗରୁ ବହୁତ ସାରା ଟ୍ରିପ୍ କମ୍ପ୍ଲିଟ୍ କରିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଉ କ'ଣ କ'ଣ ସବୁ କିଛି ସାମାନ ନେଇକି ଯିବି, ସବୁ କିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ଏଇ ଟ୍ରିପ୍ରେ ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଯାଉଛି। ତ ଯେହେତୁ ମୁଁ ଚାଲି ଚାଲି ଯିବି, ମୁଁ ବେଶୀ କିଛି ଜିନିଷ ନେଉନି, ବହୁତ କମ୍ ଜିନିଷ ନେଉଛି। ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ବ୍ୟାଗ୍ଟେ, ଏ ବହୁତ ବଡ଼, ଏଥିରେ ବହୁତ ସାରା ସାମାନ ଆସିଯିବ ଏଇ ଗୋଟେ ବ୍ୟାଗ୍ ଭିତରେ। ଏତିକ ସାମାନ ଆ ପାଇଁ ବହୁତ କମ୍। ଏଇଟା ହେଉଛି ଆମର ବ୍ୟାଗ୍ଟା ହେଉଛି କେତେ ଲିଟରର? 60 ଲିଟରର ବ୍ୟାଗ୍ଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ହେଉଛି ମେନ୍ ମୋର ଗଞ୍ଜି ପ୍ୟାଣ୍ଟ ନେଇଛି, ଯେଉଁଟାକି ବହୁତ ପତଳା ପତଳା ଗଞ୍ଜି ନେଇଛି, ମାନେ ଯେମିତିକି ମୋ ବଡ଼ିକୁ ୱେଟ୍ ନ ହଉ ଅଧିକ, ମୋ କାନ୍ଧକୁ ୱେଟ୍ ନ ହଉ। ଗଲା ମେନ୍ ଡ୍ରେସ୍ ତ ନେବା ପାଇଁ ବାଧ୍ୟ। ତା ସହିତ ମୁଁ ଗୋଟେ ରେନିକୋଟ୍ ନେଇଛି।
ତା ସହିତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼, ଯେଉଁଠିକି ବି ମୋର ମେନ୍ ହେଉଛି କ'ଣ ମୋଟିଭ୍, ମୁଁ ଯାହା ବି ଏକ୍ସପିରିଏନ୍ସ କରିବି ଆପଣମାନଙ୍କୁ ଦେଖେଇବି। ତ ଫୋନ୍ କିମ୍ବା କ୍ୟାମେରା ଚଲାଇବା ପାଇଁ ନିହାତି ଭାବରେ ଚାର୍ଜିଂ ଦରକାର। ତ ସେଥିପାଇଁ ମୁଁ ଏଇ ବୋର୍ଡ଼ଟା ନେଇଛି। ଯେଉଁଠି ବି ଟିକେ ସମୟ ପାଇଁ ରେଷ୍ଟ ନେବୁ ଆମେ, ସେଇଥିରେ ଚାର୍ଜ ବସେଇଦେବୁ। ତା ସହିତ ଏଇଠି ଗୋଟେ ପାୱାର ବ୍ୟାଙ୍କ ଅଛି। ତା ସହିତ ଏଇଟା ହେଉଛି ମୋର କ୍ୟାମେରା, ଆ ଭିତରେ କ୍ୟାମେରାଟା ଅଛି। ତା ସହିତ ଏଇଟା ଗୋଟେ ଏମର୍ଜେନ୍ସି ଗୋଟେ ଲାଇଟ୍ଟେ ଅଛି। ତା ସହିତ ଏଇଟା ମୋର ବ୍ରସ୍ ପାତିଆ। ଏଇଟା ହେଉଛି ମୋର କ୍ୟାମେରା ଷ୍ଟାଣ୍ଡ, ଏଇଟା ଫୋନ୍ ପାଇଁ ଷ୍ଟାଣ୍ଡ। ବ୍ରସ୍ରେ ମୋର ଡକୁମେଣ୍ଟ ଅଛି। ଜାଣିଛନ୍ତି, ମୁଁ ନୋ ମନି ଚ୍ୟାଲେଞ୍ଜ କରୁଛି, ତ ମୁଁ ପଇସା ଜମାରୁ ନେବିନି। ଯେଉଁଟାକି ଆପଣମାନଙ୍କ ଡୋନେସନ୍ ଆଉ ଯିଏ ବି ବାଟରେ ସାହାଯ୍ୟ କଲା, ତାଙ୍କ ସାହାଯ୍ୟରେ ମୁଁ ଏ ଟୋଟାଲ୍ ଟ୍ରିପ୍ଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯେମିତିକି ଆଉ ଜାଣିଛନ୍ତି, ମୋର ଗୋଟେ ଗ୍ୟାସ୍ଟେ ଥିଲା, ଯେଉଁ ଗ୍ୟାସ୍ଟା କି ପୁରା ଫାଟି ଯାଇଛି, ଯେଉଁଟାକି କେଦାରନାଥ ଟ୍ରିପ୍ରେ 7-8 ମାସ ତଳେ କେଦାରନାଥ ଟ୍ରିପ୍ରେ ଫାଟି ଯାଇଥିଲା। ତାପରେ ମୁଁ ଆଉ ଗ୍ୟାସ୍ କିଣିନି, କିନ୍ତୁ ମୋ ପାଖରେ ଗୋଟେ ଗ୍ୟାସ୍ର ଗୋଟେ ଟାଙ୍କି ଗୋଟେ ରହିଯାଇଛି। ତାପରେ ମୁଁ ଏବେ ଯାଇଥିଲି ଅଯୋଧ୍ୟା। ଅଯୋଧ୍ୟା ଟ୍ରିପ୍ରେ ଗୋଟେ ଗ୍ୟାସ୍ କିଣିଥିଲି, ଯେଉଁଟାକି ହେଉଛି 3 ଲିଟର ଗ୍ୟାସ୍ ସେଥିରେ ଧରିବ। ତା ସହିତ ସେଇଟା ୱେଟ୍ ହେଉଛି 2 କିଲୋ। ତ ସେଇଟା ମୋର 5 ଲିଟର ହେଇଯାଉଛି। 5 ଲିଟର ହେଇନି, 5 କିଲୋ ହେଇନି, ଟେକି ଟେକି ନେଇକି ଯିବ। ତ ସେଥିପାଇଁ ମୁଁ ସେଇଟାକୁ ନେଇକି ଯାଉନି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏତେ ବଡ଼ କିଏ ନେଇକି ଯିବ? ତ ଦେଖୁଛି, ବାଟରୁ ଯଦି ସୁବିଧା ହେଲା ଗ୍ୟାସ୍ଟେ କିଣିଦେବା। ସେଥିପାଇଁ ମୁଁ ଟାଙ୍କିଟା ନେଇକି ଯାଉଛି। ତା ସହିତ ଯୋଡ଼େ ପ୍ଲେଟ୍, ଚାମଚ ନେଇକି ଯାଉଛି, କାରଣ ବାଟରେ କ'ଣ ଟିକେ କରିକି ଖାଇବା କେଉଁଠି ନା କାଠରେ ତ କରିପାରିବା ନା। ଆଉ ମେନ୍ ଜିନିଷ ମନେ ପଡ଼ିଲା, କରିବା କହୁଥିଲେ, ତା ପାଇଁ ମଧ୍ୟ ଗୋଟେ ଜିନିଷଟେ ନେଇକି ଯିବା ପାଇଁ ପଡ଼ିବ। ଆଉ ପାଣି ବୋତଲ। ବହୁତ କମ୍ ଜିନିଷ, ମାତ୍ର ଏତିକି ଜିନିଷରେ ମୁଁ ଏଇ ଟ୍ରିପ୍ଟା କମ୍ପ୍ଲିଟ୍ କରିବି। ଆଉ ଯଦି ବି କିଛି ଦରକାର ହେଲା, ସେଇଟା ଆମେ ବାଟରୁ କିଣିବା। ତ ଚାଲନ୍ତୁ, ନିହାତି ଭାବରେ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ମିଳିବ। ଆଉ କ'ଣ ହେଉଛି ମୋ ସହିତ ସବୁଦିନ, ମୁଁ ଡେଲି ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଆଉ ଏଇଟା ତ ଆମ ବ୍ୟାନର୍, ଆପଣମାନଙ୍କୁ ଦେଖାଇ ଦେଇଥିଲି। ମୁଁ ଆଉ ଥରେ ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, ଚାରିଧାମ ଯାତ୍ରା। ଡୋନେସନ୍, ଯେଉଁମାନେ ବି ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସାହାଯ୍ୟ କରିପାରିବେ ଏଇ ସ୍କାନର କୋଡ଼୍ରେ। ତା ସହିତ ଏଇଟା ହେଉଛି ମୋର ୟୁଟ୍ୟୁବ୍, ଏଇଟା ହେଉଛି ଇନଷ୍ଟା, ଆଉ ନୋ ମନି ଚ୍ୟାଲେଞ୍ଜ ଦେଖିପାରୁଥିବେ ତ। ଚାଲ, ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ ଟିକେ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।